ଦର୍ଶକ ବନ୍ଧୁ, ପ୍ରଦୀପ ମହାରଥୀଙ୍କର ଘରକୁ ଆସିଥିଲା ଖୁସି ଖବର। ବର୍ତ୍ତମାନ ସମୟରେ ଯଦି ଦେଖିବେ, ପ୍ରଦୀପ ମହାରଥୀଙ୍କର ମୃତ୍ୟୁକୁ ନେଇ କେବଳ ନିଜର ପରିବାର ନୁହେଁ, ଯଦି ଦେଖିବେ ସାରା ଓଡ଼ିଶାବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ହଠାତ୍ ମହାରଥୀଙ୍କର ମୃତ୍ୟୁ ନିଜର ପରିବାରର ଖୁସିକୁ ଦୁଃଖରେ ପରିବର୍ତ୍ତନ କରିଦେଇଛି। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ସେଇ ଖୁସି ଖବରଟି କ'ଣ, ଏବଂ ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ, ମହାରଥୀଙ୍କର ଘରକୁ ଆସିଥିଲା ଏକ ନୂଆ ଅତିଥି। ସେ ହେଉଛନ୍ତି ପ୍ରଦୀପ ମହାରଥୀଙ୍କର ନାତୁଣୀ। ତେବେ ସେଇ ସନ୍ତାନଟି କାହାର? ଯଦି ଦେଖିବେ, ନିକଟରେ ପ୍ରଦୀପ ମହାରଥୀଙ୍କର ଝିଅ ଯିଏକି ପଲ୍ଲବୀ ମହାରଥୀ ଆମର ଅଲିଉଡ଼ର ସୁପରଷ୍ଟାର ଅର୍ଦ୍ଧେନ୍ଦୁକୁ ବିବାହ କରିଥିଲେ ଏବଂ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କର ବିବାହର ମାତ୍ର କିଛି ମାସ ଅତିକ୍ରାନ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମହାରଥୀଙ୍କ ପରିବାରର ସେଇ ନୂଆ ସଦସ୍ୟର ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନେ ଯଦି ପ୍ରକୃତରେ ମହାରଥୀଙ୍କୁ ମିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଯଦି ଆପଣମାନେ ମହାରଥୀଙ୍କର ନାତୁଣୀକୁ ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ପରଲୋକକୁ ଗମନ କରିଥିବା ପ୍ରଦୀପ ମହାରଥୀଙ୍କର ପୁଅ ହେଉଛନ୍ତି ରୁଦ୍ରପ୍ରତାପ ମହାରଥୀ ଏବଂ ଝିଅ ହେଉଛନ୍ତି ପଲ୍ଲବୀ ମହାରଥୀ। ଏହା ସହିତ ରୁଦ୍ର ଯାହାକୁ ବିବାହ କରିଥିଲେ, ଅର୍ଥାତ୍ ପ୍ରଦୀପ ମହାରଥୀଙ୍କର ବୋହୂ ଜାଗୃତି ମହାରଥୀ। ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯାଇଥିବେ ଯେ ମହାରଥୀଙ୍କର ପରିବାରକୁ ଆସିଛି ନୂଆ ଅତିଥି, ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ରପ୍ରତାପଙ୍କ ଝିଅ, ଅର୍ଥାତ୍ ମହାରଥୀଙ୍କର ନାତୁଣୀ। ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏଇ ମାତ୍ର ଅଳ୍ପ କିଛି ଦିନ ହେବ ପରିବାରରେ ନୂଆ ଅତିଥି ଜଣକ ଯୋଗ ଦେଇଥିଲେ ଏବଂ ମହାରଥୀ ଜେଜେ ଡାକ ଶୁଣିବା ପୂର୍ବରୁ ସମସ୍ତଙ୍କ ଠାରୁ ଦୂରେଇ ଯାଇଛନ୍ତି ଏବଂ ଯେଉଁ କଥାକୁ ମନେ ପକାଇ ଆଜି ବି ତାଙ୍କର ପରିବାର ଲୋକେ କାନ୍ଦୁଛନ୍ତି। ଏମିତିକି ପୁଅ ବୋହୂ ବାପାଙ୍କୁ ଝୁରି ଝୁରି ବାହୁନି ବାହୁନି ହୋଇ କାନ୍ଦି କହୁଛନ୍ତି ଯେ ଝିଅ ବଡ଼ ହେଲେ ଜେଜେ ଡାକିବ କାହାକୁ? ଏବଂ ଏମିତି ଜଣେ ବ୍ୟକ୍ତିବିଶେଷଙ୍କର ଅକାଳ ମୃତ୍ୟୁ ସାରା ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଦେଇଛି।